ଆଜି ଆମେ ବନେଇବା ଚିଲି ଗାର୍ଲିକ୍ ମସରୁମ୍ ଫ୍ରାଏ, ଯେଉଁଟା ବନେଇବାକୁ ଅତି ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ ଆଉ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିଥାଏ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ 400 ଗ୍ରାମର ମସରୁମ୍ ନେଇଛି, ବଟନ୍ ମସରୁମ୍ଟା, ଯେଉଁଟା ମିଡ଼ିୟମ୍ ସାଇଜ୍ର ଆଉ ଛୋଟ ସାଇଜ୍ର ମିଶିକି ଅଛି। ଯେଉଁଟା ମିଡ଼ିୟମ୍ ସାଇଜ୍ର ଅଛି, ଟିକେ ବଡ଼, ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତାକୁ 3-4 ଥର ବଢ଼ିଆରେ ଧୋଇକି ମୁଁ ଛାଙ୍କିକି ତାକୁ ରଖିନେଇଥିଲି। ଆଉ ଯେଉଁଟା ଟିକେ ବଡ଼ ଅଛି, ଦେଖନ୍ତୁ, ଏମିତି 4 ପିସ୍ କରିକି କାଟି ନେବା। ଆଉ ଯେଉଁଟା ଛୋଟ ସାଇଜ୍ର ଅଛି ନା, ତାକୁ 2 ପିସ୍ କରିକି କାଟି ନେବା। ମସରୁମ୍ଟା ଏଠି ଆମେ ଟିକେ ବଡ଼ ହିଁ ରଖିବା, ବଡ଼ ରଖିଲେ ଭଲ ହେବ। ଆଉ ଏମିତି ବି ଏଇ ରେସିପି ପାଇଁ ଏତିକି ଛୋଟ ମସରୁମ୍ଟା, ଯେଉଁଟା ପୁରା ଟାଇଟ୍ ଥାଏ ମସରୁମ୍ଟା, ସେଇଟା ହିଁ ଭଲ ହେବ। ତ ମୁଁ ସବୁତକ କାଟିକି ସାଇଡ଼୍ ରଖିନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ରସୁଣକୁ ତା'ର କୋଲା ଗୁଡ଼ା ବାହାର କରିକି ଛଡ଼େଇକି ରଖିନେଇଥିଲି। ଯେହେତୁ ଆମେ ଏଇଟା ଚିଲି ଗାର୍ଲିକ୍ ମସରୁମ୍ ଫ୍ରାଏ ବନାଉଛନ୍ତି, ତ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ଚିଲି ରହିବ, ଯେଉଁଟା କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ଆଉ ରସୁଣ ଆମର ଏଠି ଅଧିକା ଟିକେ ଦରକାର। ତ ଏଇ ଦେଖନ୍ତୁ, ପୁରା ଅଧା ଗିନା ପାଖାପାଖି ଛୋଟ ଗିନାରେ ରସୁଣ ହେବ, ମୁଁ ତାକୁ କାଟିକି ରଖିନେଇଛି। ଏପଟେ 5-6ଟି କଞ୍ଚା ଲଙ୍କାକୁ ବି ମୁଁ ଛୋଟ ଛୋଟ କରିକି କାଟି ନେଉଛି। ତ ଏଇଟା ଟିକେ ରାଗ ହେବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ସବୁତକ ଜିନିଷ ଆମେ କାଟିକି ରେଡ଼ି କରିସାରିଲା ପରେ ଏପଟେ କ'ଣ କରିବା, ଗୋଟେ ପ୍ୟାନ୍କୁ ବସେଇଛି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି। ଆଉ ଏଇ ମସରୁମ୍ ପାଇଁ ବେଶୀ ତେଲ ବି ଦରକାର ନାହିଁ। ତ ଏଇଠି ମୁଁ ବଡ଼ 2 ଚାମଚ ତେଲ ଖାଲି ଦେଇଛି। ତେଲ ଦେଇସାରିଲା ପରେ, ତେଲ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା, ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ନା, ତାକୁ ଭଲ ଭାବରେ ଭାଜି ନେବା। ବେଶୀ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ନହେଲେ ରସୁଣର ଫ୍ଲେଭରଟା ଭଲ ରହିବନି। ଏଇ ଦେଖନ୍ତୁ, ଏତିକି ଭାଜିଲା ପରେ ଆମେ ତାକୁ ଛାଡ଼ିଦେବା। ଆଉ ଏଠି କ'ଣ କରିବା, ଯେଉଁ କାଟିକି ରଖିଥିଲେ ମସରୁମ୍ଟା ନା, ସେଇଟା ପକାଇଦେବା। ମସରୁମ୍ ପକାଇ ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ତାକୁ ଏପଟ ସେପଟ କରିକି ଭଲରେ ମିକ୍ସ କରିନେବା। ଦେଖିଲେ ନା, ପାଣି ବାହାରିଲାଣି ମସରୁମ୍ରୁ। ଏଠି ମସରୁମ୍ରୁ ବହୁତ ପାଣି ବାହାରିବ, ତେଣୁ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇ ରଖିବା ଆଉ କିଛି ବି ଜିନିଷ ଆଡ଼୍ କରିବାନି। ଆଉ ବାକି ଯେଉଁ ଜିନିଷ ଆମକୁ ଦରକାର ହେବ ନା ଦେବାକୁ, ସେଇଟା ପରେ ଆଡ଼୍ କରିବା, ଯେତେବେଳେ ପାଣି ପୁରା ଶୁଖିଯିବ। ତ ଏଇ ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଆଉ ଟିକେ ସମୟ ଆମେ ତେଲରେ ମସରୁମ୍କୁ ଏମିତି ଏପଟ ସେପଟ କରିକି ଭାଜି ନେବା। ପାଣି ଶୁଖିବା ପାଇଁ ପାଖାପାଖି ଏଠି 5 ମିନିଟ୍ ଲାଗିଯିବ। ତାପରେ ଦେଖନ୍ତୁ, ଟିକେ ଭାଜି ସାରିଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ହଳଦୀ ଗୁଣ୍ଡ ବି ବେଶୀ ଦରକାର ନାହିଁ। ତ ଗୋଟେ ଚିମୁଟେ ମୁଁ ହଳଦୀ ଗୁଣ୍ଡ ଦେଇଛି, ବେଶୀ ଦେଇନି। ଆପଣଙ୍କୁ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, କିନ୍ତୁ ଟିକେ ଦେଲେ ତା'ର କଲର୍ଟା ଭଲ ଲାଗିବ, ତ ସେଥିପାଇଁ ଟିକେ ଦେଇଛି। ତାପରେ ଆମେ ଏଠି ଦେଇଦେବା ଚିଲି ଫ୍ଲେକ୍ସ। ଏଠି ଗୋଟେ ଚାମଚ ମୁଁ ଚିଲି ଫ୍ଲେକ୍ସକୁ ଆଡ଼୍ କରିଛି। କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ଆମର ହେବ, ବେଶୀ ଦରକାର ନାହିଁ। ତ ଏଇ ଦେଖନ୍ତୁ, ଚିଲି ଫ୍ଲେକ୍ସ ଦେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଛି ଆଉ ତାକୁ କଭର୍ କରି କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ, ମସରୁମ୍ଟା ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତ ଏଇ ଦେଖନ୍ତୁ, ମସରୁମ୍ର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମର ମସରୁମ୍ ପୁରାପୁରି ବଢ଼ିଆରେ କୁକ୍ ହେଇଯାଇଛି, ଏଇଟା ସିଝି ବି ଯାଇଛି ଆଉ ପୁରା ଭାଜି ବି ହେଇଯାଇଛି। ତାପରେ ଆମେ ଏଇଠି କ'ଣ କରିବା, ଆଉ ଗୋଟେ ଜିନିଷ ଆଡ଼୍ କରିବା, କଟା ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ଆଡ଼୍ କରିବା। ଆଉ ଏଇ ରେସିପିରେ ମସରୁମ୍ର ଧନିଆ ପତ୍ର ଟିକେ ଅଧିକା ଲାଗିଥାଏ ଆଉ ଧନିଆ ପତ୍ର ଦେଲେ ତା'ର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଲାଗିଥାଏ। ତ ଦେଖିଲେ ନା, କେତେ କମ୍ ସମୟରେ, ପାଖାପାଖି 7 ମିନିଟ୍ରେ ଆମର ଏଇ ମସରୁମ୍ର ରେସିପି ରେଡ଼ି ହେଇଗଲା। ଆଉ ବହୁତ ଇଜି, ବହୁତ ସହଜ, ଆଉ ପିଲାଙ୍କୁ ଖାଇବାକୁ ଏଇଟା ବହୁତ ପସନ୍ଦ ଆସିଥାଏ। ତ ଦର୍ଶକ ବନ୍ଧୁ, ନିଶ୍ଚୟ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ।